ଜୟ ଜଗନ୍ନାଥ। ଆଜି ସିଂହଦ୍ୱାର ଥାନାରେ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ବିରୁଦ୍ଧରେ ଏତଲା ଦାୟର କଲା ଜଗନ୍ନାଥ ସେନା ପକ୍ଷରୁ ଆମେ କଲୁ। ଏହାର କାରଣ ହେଲା, ଗତକାଲି ବିଧାୟକ ଏକ ଚିଠି ଲେଖିକିରି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଣାଇଥିଲେ ଯେ 7 ଲକ୍ଷ ଟଙ୍କା ଅଯଥାରେ ଖର୍ଚ୍ଚ ହୋଇ ଗଛ କଟା ହୋଇ ରଥଯାତ୍ରା କ'ଣ ପାଇଁ କରାଯାଉଛି, ରଥଯାତ୍ରା ବନ୍ଦ କରାଯାଉ ନୀଳଗିରିରେ। ତେଣୁକରି ୟାକୁ ବିରୋଧ କରି ଆଜି ଆମେ ସିଂହଦ୍ୱାର ଥାନାରେ ଧାରା ଦଫା 295, 295 ଖ, 295 କ, 296, 297, 298, 120 ଖ ମତେ ତାଙ୍କୁ ଗିରଫ କରିବା ପାଇଁ ଆଜି ଏତଲା ଦିଆଗଲା। ଆମର ବିନମ୍ରତାର ସହିତ ପଚାରିବା କଥା ଯେ ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଏ ରଥଯାତ୍ରା ବାବଦରେ ଯେ କେବଳ ସେବାୟତ, ସେବକ, ପରିପାଟୀ ଏବଂ ଯେଉଁମାନେ ସେ ଚତୁଃପାର୍ଶ୍ୱ ଲୋକଙ୍କୁ ନେଇକି ରଥଯାତ୍ରା ହେବ, ବିନା ଭକ୍ତରେ ହେବ, ତାକୁ ସମସ୍ତେ ମାନିଥିଲେ। ଏବଂ ଯଦି ଯେଉଁ ଜିଲ୍ଲାରେ ଦରକାର ହେବ, ଅଧିକ ସମସ୍ୟା ଅଛି, ତାହେଲେ ସେଠି ସ୍ଥାନୀୟ ପ୍ରଶାସନ କିମ୍ବା ସରକାର ରଥ ବନ୍ଦ କରିଦେଇପାରିବେ। ତ ସ୍ଥାନୀୟ ପ୍ରଶାସନ, ସରକାର ଚୁପ୍ ଥିଲାବେଳେ ବିଧାୟକ ଜଣେ ନିଜକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବୋଲି ଭାବି ସତେକି ନିଜ ପାସବୁକ୍ରୁ, ନିଜ ପକେଟରୁ 7 ଲକ୍ଷ ଟଙ୍କା ଦେଉଛନ୍ତି। ଏଇଭଳି ହିସାବରେ ବର୍ତ୍ତମାନ ସିଏ ମନା କଲେଣି ମହାପ୍ରଭୁଙ୍କ ରଥଯାତ୍ରା ହେବନି। ଆପଣଙ୍କୁ ଅଧିକାର ଦେଲା କିଏ? ଆପଣ କ'ଣ ଧର୍ମଗୁରୁ ନା ଆପଣଙ୍କୁ ସୁପ୍ରିମକୋର୍ଟ କହିଥିଲେ ଆପଣ ଏକଥା କହିବା ପାଇଁ? ସରକାର କିମ୍ବା ପ୍ରଶାସନ ସେ ଦାୟିତ୍ୱ ନେଇପାରିବ ବା ତାଙ୍କର ସେ ଚାହିଁକି ସେ ଯାହା ଗୋଟେ ମହାମାରୀକୁ ନେଇକି ଯାହା କରିବେ। ତ ଆପଣ ଏଭଳି କଥା କହିବାର ୟାର କ'ଣ କାରଣ? ଏଇଟା କ'ଣ ଆପଣ ଗୃହର ନେତା ନବୀନ ବାବୁଙ୍କୁ ପଚାରିଥିଲେ ନା ଆପଣଙ୍କ ଦଳୀୟ ନେତାଙ୍କୁ ପଚାରିକି ଏଭଳି କହିଥିଲେ? ଏହା କହିବା ଦ୍ୱାରା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ମନକୁ ଆଘାତ ଲାଗିଛି ଏବଂ କେବଳ ବାଲେଶ୍ୱରବାସୀ ନୁହେଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଲାଗିଛି। ଏ ଅସମୟରେ, ଏ ଦୁଃଖ ସମୟରେ, ଏ ଦୁର୍ଦ୍ଦଶାରେ ଆମେ ଦୁଃଖ ଜଣେଇବୁ କାହାକୁ? ସରକାରକୁ ନା ମହାପ୍ରଭୁଙ୍କୁ, ଯିଏ ଆମକୁ ଏଥିରୁ ରକ୍ଷା କରିବେ? ନଅଙ୍କ ଦୁର୍ଭିକ୍ଷ ବେଳେ ମଧ୍ୟ ଓଡ଼ିଆ ଜାତି ରଥଯାତ୍ରା କରିଥିଲେ। ଆମେ ମରିବୁ ପଛେ, ଆମର ପଛେ କୂଳ ବୁଡ଼ୁ, କିନ୍ତୁ ନୀଳଚକ୍ରରେ ମହାପ୍ରଭୁଙ୍କ ପତିତ ପାବନ ବାନା ଉଡ଼ୁ, ବଡ଼ଦାଣ୍ଡରେ ନନ୍ଦିଘୋଷ ଗଡ଼ୁ। ଏହା ହିଁ ଓଡ଼ିଆ ଜାତିର କଥା। ଆପଣ ଓଡ଼ିଆ ଜାତିର ବିଧାୟକ ହେଇକରି ଏଭଳି କାମ କରିଥିବାରୁ ଆପଣ ଧର୍ମଦ୍ରୋହୀ, କଳାପାହାଡ଼ ସଦୃଶ୍ୟ କାମ କରିଛନ୍ତି। ତେଣୁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆପଣଙ୍କୁ ଗିରଫ ଦାବିରେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ, କୋର୍ଟ କଚେରୀ ବି ହେବ। ଏବଂ ଏଭଳି ଯଦି ନେତାମାନେ ଏଭଳି କଥାବାର୍ତ୍ତା କରିବେ, ତାହେଲେ ଏମାନଙ୍କୁ ଆଗାମୀ ଦିନରେ ଉଚିତ ଶାସ୍ତି ଦେବା ପାଇଁ ପଦକ୍ଷେପ ନିଆଯିବ। ଜୟ ଜଗନ୍ନାଥ।